OTN TV YouTube ଚ୍ୟାନେଲର ପଞ୍ଚମ ସ୍ବନକ୍ଷତ୍ର ଦିବସ ପାଳନ ଗଞ୍ଜାମ ଜିଲ୍ଲା ଭଞ୍ଜନଗର RMC ସଭାଗୃହରେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଶ୍ରୀଯୁକ୍ତ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କର ସଂଯୋଜନାରେ ମୁଖ୍ୟ ଅତିଥି ରୂପେ ମେୟର ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର ଏବଂ ସମ୍ମାନିତ ଅତିଥି ଭାବେ ଭଞ୍ଜନଗର ଉପଜିଲ୍ଲାପାଳ ଯୋଗଦାନ ଦେଇ ଉତ୍ସବକୁ ସାଫଲ୍ୟମଣ୍ଡିତ କରିଥିଲେ। OTN ଟିଭିର ପଞ୍ଚମ ସ୍ବନକ୍ଷତ୍ର ଦିବସ ପାଳନ ଅବସରରେ ଭଞ୍ଜନଗର ଅଞ୍ଚଳର ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ଶୂଳପାଣି ଶତପଥୀ କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ସମାଜ ପାଇଁ କାମ କରୁଥିବା ଗଣମାଧ୍ୟମର 40 ଜଣ ପ୍ରତିନିଧିଙ୍କୁ କ୍ରାନ୍ତି ସମ୍ମାନ 2022ରେ ସମ୍ମାନିତ କରାଯାଇଥିଲା। ଧନ୍ୟବାଦ ଭଞ୍ଜନଗର ଅଞ୍ଚଳର ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନେ, ଯେଉଁମାନେ ଏ ପ୍ରୋଗ୍ରାମକୁ ସରସ ସୁନ୍ଦର କରିବା ପାଇଁ ସେମାନଙ୍କର ବହୁମୂଲ୍ୟ ସମୟ ଦେଇ ଏଭଳି ଏକ ସୁନ୍ଦର ପ୍ରୋଗ୍ରାମର ଆୟୋଜନରେ ସହଯୋଗ କରିଥିଲେ। Bureau report, OTN TV.
ତାଙ୍କ ଚେଷ୍ଟାରେ ଭଞ୍ଜନଗରର ବି ଡେଭଲପ ଆଉ ସର୍ବାଙ୍ଗୀନ ଉନ୍ନତି ପାଇଁ ତାଙ୍କ ପ୍ରେରଣା ମୋତେ, ତାଙ୍କ ପ୍ରେରଣାରେ ମୁଁ ବି ଚେଷ୍ଟା କରିବି ଆପଣମାନଙ୍କ ସହଯୋଗରେ ଭଞ୍ଜନଗର ଉନ୍ନତି କରିବା ପାଇଁ। ଆଉ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନଙ୍କର ଯାହା ଯାହା କିଛି ମୋ ଦ୍ୱାରା ହେଇପାରିବ
ଆଉ ସହରର ବିକାଶ
ପାଇଁ ମତେ ମାନେ ଆପଣମାନେ ଯୋଉ ସହଯୋଗ କରୁଛନ୍ତି, ମୁଁ ସେଥିପାଇଁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଉ ମୋର ସବୁଠୁ ଖୁସିର ଦିନ ଆଜି ଯେ ଆମେ ଏଠିକି ଆସିଲା ପରେ ଗାୟତ୍ରୀ ପରିବାରର ଲୋକମାନେ ମୋତେ ଟୀକା ପିନ୍ଧେଇଲେ ସମସ୍ତିକି ଆଉ ଧାଗା ବାନ୍ଧିଲେ। ଆମେ ଦି ଜଣ ଲୋକ ଜାଣିଛନ୍ତି କି ନ ଜାଣିଛନ୍ତି, ଆମେ ଗାୟତ୍ରୀ ପରିବାର ପୂର୍ବତନ ଭାଇସ୍ ଚେୟାରମ୍ୟାନ ଶିବ ନାୟକ ଆଉ ଆମ ଘରର ପରିବାର ହଉଛୁ ଆମେ ଗାୟତ୍ରୀ ପରିବାର। ଆମେ କିନ୍ତୁ ପଦାକୁ କେବେ ପ୍ରକାଶ ହଉନାହୁଁ, କିନ୍ତୁ ତାଙ୍କ ସହ ଶିବନା ସହ ଆଲୋଚନା ହୁଏ, ସବୁବେଳେ ଗାୟତ୍ରୀ ଚର୍ଚ୍ଚା ହୁଏ।